ସାରା ରାଜ୍ୟରେ କଲବଲ କଲା ତାତି। 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଆଜି ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼। ସେଠାରେ ତାପମାତ୍ରା 41 ଡିଗ୍ରୀ ରହିଛି। ଏଥିସହିତ ଭୁବନେଶ୍ୱରରେ 40.2, କଟକରେ 40, ଚାନ୍ଦବାଲିରେ 40.8, ଭବାନୀପାଟଣାରେ 40.5, ବଲାଙ୍ଗୀରରେ 40.5, ବୌଦ୍ଧରେ 40.5, ସୋନପୁରରେ 40.2, ତାଳଚେରରେ 40.1 ଓ ମାଲକାନଗିରିରେ 40 ଡିଗ୍ରୀ ରହିଛି। ଛଅଟି ସହରର ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି। ସାରା ରାଜ୍ୟରେ କଲବଲ କଲା ତାତି। 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଆଜି ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼। ସେଠାରେ ତାପମାତ୍ରା 41 ଡିଗ୍ରୀ ରହିଛି। ଏଥିସହିତ ଭୁବନେଶ୍ୱରରେ 40.2, କଟକରେ 40, ଚାନ୍ଦବାଲିରେ 40.8, ଭବାନୀପାଟଣାରେ 40.5, ବଲାଙ୍ଗୀରରେ 40.5, ବୌଦ୍ଧରେ 40.5, ସୋନପୁରରେ 40.2, ତାଳଚେରରେ 40.1 ଓ ମାଲକାନଗିରିରେ 40 ଡିଗ୍ରୀ ରହିଛି। ଛଅଟି ସହରର ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି।